ରାତିର ଅନ୍ଧାରରେ ମାଡ଼ି ଆସିଲା ବର୍ଷା ପବନ, ଆଉ ଭାରସାମ୍ୟ ହରାଇ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ଡଙ୍ଗାରେ ଥିବା 30ରୁ ଅଧିକ ଲୋକ ବଢ଼ିଲା ମହାନଦୀର ଅଥଳ ପାଣିରେ ବୁଡ଼ିଯାଇ ଆକୁଳ ଚିତ୍କାର କରୁଥିବା ବେଳେ ଦେବଦୂତ ଭଳି ପହଞ୍ଚିଥିଲେ ସ୍ଥାନୀୟ ଲୋକେ। ମହିଳା ଶିଶୁଙ୍କ ସହ ଜଣ ଜଣ କରି ବୁଡ଼ି ଯାଉଥିବା ସମସ୍ତଙ୍କୁ ପାଣିରୁ ଛାଣି ଆଣିଥିଲେ। ହଁ ଆଜ୍ଞା, ହଠାତ୍ ମାଡ଼ି ଆସିଲା ଝଡ଼ ତୋଫାନ, ଆଉ ମହାନଦୀର ଅଥଳ ପାଣିରେ ଜୀବନ ପାଇଁ ଚିତ୍କାର କଲେ 30ରୁ ଅଧିକ ଲୋକେ। ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ଡଙ୍ଗା। ପିଲାଠୁ ମହିଳା ଯାଏ ସମସ୍ତେ ଡଙ୍ଗାରେ ଥିବା ବେଳେ ଏମିତି ପରିସ୍ଥିତିରେ ସମସ୍ତେ ଅଥଳ ପାଣିରେ ବୁଡ଼ି ଯାଇଥିଲେ। ଦର୍ଶକ ବନ୍ଧୁ, ପାରାଦୀପର ମୂଷାଡିଆ ଘାଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଯାତ୍ରୀବାହୀ ଡଙ୍ଗା। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ସନ୍ଧ୍ୟା ସମୟରେ ବର୍ଷା ପବନ କାରଣରୁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିବା ସୂଚନା। ତେବେ ବାହାକୁଦ ଘାଟ ନିକଟରେ ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାମନଗରକୁ ଯିବାକୁ ଛାଡୁଥିବା ସମୟରେ ହଠାତ୍ ବର୍ଷା ସାଙ୍ଗକୁ ଜୋରରେ ପବନ ବହିବା କାରଣରୁ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିବା ସହିତ ଏପଟ ସେପଟ ହେବା କାରଣରୁ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଏହି ବାହାକୁଦ ଘାଟରୁ ପ୍ରତ୍ୟେକ ଦିନ ରାମନଗରକୁ ଦୈନିକ ଶହ ଶହ ଲୋକଙ୍କ ସହିତ ଗାଡ଼ି ବୁହା ହେଉଛି। ଏହି ଭଟଭଟି ଡଙ୍ଗାରେ ଯେତିକି ଲୋକ ଯିବା କଥା ତାଠାରୁ ଅଧିକ ଲୋକ ଓ ଗାଡ଼ି ବୁହାଯାଉଥିବା ବେଳେ ଆଜିର ଘଟଣାରୁ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିବା ସୂଚନା ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।